ସୁଶାନ୍ତ ସିଂ ରାଜପୁତ ସମସ୍ତଙ୍କ ପାଇଁ ଅନେକ ବାର୍ତ୍ତା ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ମୃତ୍ୟୁ ପ୍ରଶଂସକଙ୍କଠାରୁ ଆରମ୍ଭ କରି ପରିବାର, ସାଙ୍ଗ, ଫ୍ୟାନ୍ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି। ହେଲେ କାହିଁକି ସେ ଆତ୍ମହତ୍ୟା କଲେ, କାହିଁକି ଜୀବନର ସବୁଠାରୁ ଏତେ ବଡ଼ ନିଷ୍ପତ୍ତି ନେଲେ, ତାହା ଏବେ ବି ରହସ୍ୟ ଘେରରେ। ପୋଲିସ ତଦନ୍ତ କରୁଛି, ମୃତ୍ୟୁର କାରଣ ଖୋଜୁଛି। ହେଲେ ଦେଖାଯାଉ ସତ କେବେ ପଦାକୁ ଆସୁଛି ନା ରହସ୍ୟ ଘେରରେ ରହିଯିବ ବଲିଉଡ୍ ଆକ୍ଟର ସୁଶାନ୍ତ ସିଂଙ୍କ ମୃତ୍ୟୁ। ଏହାରି ଭିତରେ ସୁଶାନ୍ତଙ୍କ ଜୀବନୀ ଉପରେ ଫିଲ୍ମ ହେବାକୁ ଯାଉଛି। ସୁଶାନ୍ତଙ୍କ ବାୟୋପିକ୍ ପରଦା ଉପରକୁ ଆଣିବାକୁ ଯାଉଛନ୍ତି ଫିଲ୍ମ ନିର୍ମାତା। 2022 ସୁଦ୍ଧା ସୁଶାନ୍ତଙ୍କ ଜୀବନ କାହାଣୀକୁ ନେଇ ପ୍ରସ୍ତୁତ ହେଉଥିବା ଫିଲ୍ମ ବଡ଼ ପରଦାକୁ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ହିନ୍ଦୀ, ତେଲୁଗୁ, ତାମିଲ ଭାଷାରେ ରିଲିଜ୍ ହେବ। ଏହାର ଏକ କ୍ୟାମ୍ପେନ୍ କରାଯିବା ସହ ସାଧାରଣ ଜନତାଙ୍କ ଆର୍ଥିକ ସହାୟତାରେ ଫିଲ୍ମ ନିର୍ମାଣ କରାଯିବ। ଏହି ବାୟୋପିକ୍ର ଟାଇଟେଲ୍ ଏଯାଏ ସ୍ଥିର ହୋଇନଥିବା ବେଳେ ଏହାର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଉଛନ୍ତି ନିଖିଲ ଆନନ୍ଦ। ସେ କହିଛନ୍ତି, ସୁଶାନ୍ତ ଆମ ସହ ନାହାନ୍ତି ଏକଥାକୁ ସ୍ୱୀକାର କରିବା ଏତେ ସହଜ ନୁହେଁ ଏବଂ ଯେଉଁ ସାଧାରଣ ବ୍ୟକ୍ତି ପରଦା ଉପରେ ଅଭିନୟ କରି ଲୋକଙ୍କୁ ଏଣ୍ଟରଟେନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁଶାନ୍ତ ପ୍ରେରଣା ସାଜିବେ। ନିର୍ମାତା ଏହା ମଧ୍ୟ କହିଛନ୍ତି, ସୁଶାନ୍ତ ଜଣେ ଭଲ ଆକ୍ଟର ସହ ଭଲ ମଣିଷ। ଏହି ଫିଲ୍ମ ନିର୍ମାଣ କରିବା ମୋ ପାଇଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। କେବଳ ଏତିକି ନୁହେଁ, ଏହି ଫିଲ୍ମ ଦ୍ୱାରା ବଲିଉଡରେ ନେପୋଟିଜିମ୍ ବିରୁଦ୍ଧରେ ସ୍ୱର ତୀବ୍ରତର ହେବା ସହ ସୁଶାନ୍ତଙ୍କ ଭଳି ଅନେକ ଲୋକଙ୍କୁ ନ୍ୟାୟ ମିଳିବ। ସିନେମାରେ ପୁରା ସତ୍ୟତାକୁ ଆଣିବାକୁ ଆନନ୍ଦ ସୁଶାନ୍ତଙ୍କ ପରିବାର, ସମ୍ପର୍କୀୟ ଏବଂ ସାଙ୍ଗସାଥୀଙ୍କ ସହ କଥା ହେବାକୁ ଯୋଜନା କରୁଛନ୍ତି। ଯଦି ସୁଶାନ୍ତଙ୍କ କଥା କହିବା, ଭଲ ଛାତ୍ର ସହ ଭଲ ଆକ୍ଟର ମଧ୍ୟ। ଥିଏଟରରୁ ସିରିଏଲ, ତାପରେ ବଡ଼ ପରଦାରେ ବ୍ରେକ୍। ସଫଳତାର ଶୀର୍ଷରେ ପହଞ୍ଚୁଥିବା ସୁଶାନ୍ତଙ୍କୁ ନେପୋଟିଜିମ୍ର ଶିକାର ହେବା ସହ ଅବସାଦକୁ ଯାଇ ଶେଷରେ ଆତ୍ମହତ୍ୟାକୁ ବାଛି ନେଇଥିଲେ। ଫଳରେ ସୁଶାନ୍ତଙ୍କ ସବୁ ସ୍ୱପ୍ନ ଅଧାରେ ରହିଯାଇଥିଲା। ତେବେ ତାଙ୍କୁ ନ୍ୟାୟ ଦେବାକୁ ଅନେକ ପ୍ରତିବାଦ ବିରୋଧ ସାମ୍ନାକୁ ଆସିବା ସହ ତାଙ୍କ ଜୀବନୀ କାହାଣୀକୁ ନେଇ ଆସୁଛି ସିନେମା।